ଗୁଡିଙ୍କର ଆମର ସଜଡ଼ା ସଜଡ଼ି ଚାଲିଛି ଆଉ ଗୁଡି ଚାଲିବେ ଦିଲ୍ଲୀ। ଚାଲିଲେ ଆଉ ଏମର୍ଜେନ୍ସିରେ ସେ ବାହାରିଲେ, କିଛି ପ୍ଲାନିଂ ତାଙ୍କର ନଥିଲା ଯିବାର ଏଇନା, ଆଉ ବାହାରିଲେ। ଆଉ ସବୁ ସକାଳୁ ଉଠି ରେଡ଼ି ଗୁଗୁର।
ସେ କିଛି ନବନି।
ଏ ମାଇ, ତୁ କଣ ଏତେ ପଇସା ପୁଣି ଦେଲୁ ତାକୁ? ତୁ କାଇଁ ଆଇଲୁ ମାଇଠୁ? ହାଁ?
ନାଇଁ, ଗୁଗୁ ଭାଇ ଶୋଇଛି, ଯାହାନି। ମାମା କି?
ସୁଜଟା ମାଇଙ୍କୁ ଦେଲୁନି, ସୁଜଟା ପିନ୍ଧେଇଦେବୁ।
ତା ସୁଜ୍ ତଳେ ଅଛି ବୋଧେ। କେମିତି ଶୋଇଛନ୍ତି ସବୁ। ବାବା, ଉଠୁ, ସ୍କୁଲ ଯିବୁ। ଗୁନୁ, ଗୁନୁ, ଆ ବ୍ରସ୍ କରିବୁ ଆସେ। ରିଷି, ଏ ରିଷି, ଉଠିଯା, ଉଠିଯା, ଉଠିଯା। ଗୁରୁ ଦିଦି ପଳେଇଲା, ଉଠିଲେନି କେହି। ଉଠ। ହଁ, ଉଠ, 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 ଆସ, ଉଠ। ମୁଁ ଗାଧେଇବାକୁ ଗଲେ ଲେଟ୍ ହେଇଯିବ ଏମାନଙ୍କର। ମୁଁ ଆଗ ଏମାନଙ୍କ କାମ କରିସାରି ତାପରେ ଗାଧେଇବାକୁ। ସମସ୍ତଙ୍କୁ ମୋର ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରିଛି ନିଶ୍ଚୟ ସେୟାର କରିବି। ଆକ୍ଚୁଆଲି ଆଜି ସକାଳୁ ଆମ ଗୁଡି ପଳେଇଲେ, ଆଜି ଦିଲ୍ଲୀ ଗଲେ ହାରି। ଦିଲ୍ଲୀ ଗଲେ କ'ଣ, ତାଙ୍କର ଯିବାର ଥିଲା 12 ତାରିଖରେ ଟିକେଟ୍, ଭୁଲ ବଶତଃ ଟିକେଟ୍ ତାଙ୍କର ହେଇଯାଇଛି, ସେ ଏମର୍ଜେନ୍ସି ହେଇଗଲା ଆଉ କିଛି ବି ପ୍ରିପେୟାର ହେଇନି। ତ ମାନେ ସାଙ୍ଗେ ସାଙ୍ଗେ ଶୁଣିଲେ ତ କାଲି ଯିବେ, ସାଙ୍ଗେ ସାଙ୍ଗେ ଗଲେ। ତାଙ୍କ ସାମାନ ସବୁ ଥିଲା ତାଙ୍କ ଶାଶୁ ଘରେ। ଆଉ ତାଙ୍କର ସାଙ୍ଗେ ସାଙ୍ଗେ ଯେହେତୁ ହେଲା, ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ଗଲେ ତାଙ୍କ ଶାଶୁଘରକୁ। ମାନେ କାଲି ସନ୍ଧ୍ୟା 7ଟାରେ ସେ ଶାଶୁଘରକୁ ଗଲେ, 8:30ରେ ଆସି ପହଞ୍ଚିଲେ। ତାଙ୍କ ଶାଶୁଘର ଏଇ ପାଖରେ, 15 ମିନିଟ୍ ଲାଗିବ ଯିବା। ଆଉ ଆସିଲେ, ଆଉ ଆସିକି ତାଙ୍କର ସବୁ ସଜଡ଼ା ଫଜଡ଼ା କରିଦେଲେ। ରାତି ଯେହେତୁ ଘରେ ଅଛନ୍ତି ନା, ଜିନିଷପତ୍ର ଏତେ କ'ଣ କେଉଁଠି କ'ଣ ପଡ଼ିଛି, ତାକୁ ସବୁ ସଜଡ଼ା ସଜଡ଼ି କରି ଥୋଇ, ଆଉ ଯେ 8:45ରେ ଫ୍ଲାଇଟ୍ ଥିଲା, 6ଟାରୁ ଯିବାର ଅଛି, 6ଟାରୁ ବାହାରିଲେ। ଆଉ ଏମାନେ ସବୁ ଶୋଇଥିଲେ ନା, ଆଉ ମୁଁ ଏମାନଙ୍କୁ କାହାକୁ ଡାକିଲିନି, କାରଣ ଗୁଗୁ ବହୁତ ଜିଦି କରିବ ଯିବା ପାଇଁ। ଆଉ ସେ ଦୁଇ ଜଣ ଯାକ ଏକା ଭଳିଆ ଜିଦି, କେହି କାହାକୁ କମ୍ ନୁହନ୍ତି। ଆଉ ଗୁଡ଼ି ତାଙ୍କର ପଳେଇଲେ। ଆଉ ଥିଲେ ମୋ ସାଙ୍ଗରେ ସାଙ୍ଗ ହେଇ ଖାଉଥିଲେ, ଆଉ ଆମେ ବସିକି କେତେବେଳେ ଗପୁଥିଲୁ। ଚାଲିଲେ ସେ ତାଙ୍କ ବାଟରେ ଚାଲିଲେ, ଫେର ଆସିବେ କେବେ। ଆଉ ଚାଲ, ଚାହା ବସିଲା, ମାଛ ଭଜା ହେଉଛି। ମାଛ ଅଳ୍ପ ଧୁଆ ହେଇଥିଲା, ଆଉ ଧୁଆ ହେଇନି, ମାଛ ଧୁଆ ହେଲେ ଭଜା ହେବ। କ୍ଷୀର ଦେବା ହେଇଗଲାଣି ମାଛ କାଟିବା। ସେମିତି ସେମିତି କାନ୍ଦେ, ସେମିତି କାନ୍ଦେ। ସେମିତି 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 ହଉଥିବ। ମୁଁ ଖୋଲା ଖୋଲି କିଛି ବସିକି ବସିକି ପାଠ ପଢି ଆସ, ବସିକି ପାଠ ପଢିବା, ପାଠ ହିଁ ପଢିବା, ପାଠ ହିଁ ପଢିବା, ପାଠ ହିଁ ପଢିବା, ପାଠ ପଢିବା। ପାଠ ପଢିବା। ଜୋରେ ନାଚୁନୁ, ଜୋରେ। ତୁ ଯା ସିଆଡ଼େ, ବାହାର ସିଆଡ଼େ।
ମୋ ସହିତ କଥା ବାହାର, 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 ମୋ ପାଖରୁ ବାହାର, ବାହାର ମୋ ପାଖରୁ। ନା ନା, ଏତେ ଜିଦି ଭଲ ନୁହଁ। ମୋ ପାଖରୁ ବାହାର, ତୁ ମୋ ପୁଅ ନୁହଁ। ଏମିତି ଦାନ୍ତ କଲେ ଦାନ୍ତ ବାହାରିଯିବ, ଦାନ୍ତ ବାହାରିଯିବ। ଏମିତି ଦାନ୍ତ କଲେ ଦାନ୍ତ ବାହାରିଯିବ। ହଁ, ସନ୍ଧ୍ୟାବେଳେ ଟ୍ୟୁସନରୁ ଆସିଲେ, ଶୁଣ ମୁଁ କ'ଣ କହୁଛି ଶୁଣୁ, ଟ୍ୟୁସନ ଶୀଘ୍ର ଛୁଟି ହେଇଯାଉଛି। ଜେଜେଙ୍କ ସାଙ୍ଗରେ ଯିବୁ, ଜେଜେଙ୍କ ସାଙ୍ଗରେ ଯିବୁ। କୁଆଡ଼େ ବୁଲିବୁ କହିବୁ? ଆମର ଯେଉଁ ମେଳନ ହବ, ମେଳନକୁ ଯିବୁ, ହେଲା? ମେଳନ ହବ, ମେଳନକୁ ଯିବୁ। ନାଇଁ, ଦୀପୁ ଦାଦା ତାଙ୍କର କାମ କରୁଛନ୍ତି, ସେଠିକି ଯିବାର ନାହିଁ। ସବୁ କଥାରେ ଜିଦି କରୁଛୁ କାଇଁ? ମୁଁ ଦୋକାନକୁ ଯିବି, ଦୋକାନକୁ ଫେରେ ଆରମ୍ଭ ହେଲା ଦୀପୁ ଦାଦା ପାଖକୁ ଯିବି। ଦୀପୁ ଦାଦା ତାଙ୍କର କାମ କରୁଛନ୍ତି, ତୁ ଏଇ ଚୁପ୍ ହେଇକି ବସିବୁ, ନହେଲେ ଏବେ ନେବି ବାଥରୁମରେ ଘରେ ପୁରେଇ କବାଟ ଦେଇ ଦେଇକି ଆସିବି। ନାଇଁ, ଯେତିକି କଥା କହିଲି ସେତିକି କଥା କହିବୁ। ହଁ, ଯିବୁ। ପାଟିରେ ହାତ ଦେଇକି ବସିବୁ। ହଁ, ମୋର କାମ ସରୁ ଯିବା। ପାଟିରେ ଏମିତି ହାତ ଦେଇକି ବସ। ଏମିତି ହାତ ଦେଇକି ବସିବୁ। ସେ କରରେ ବସ ଦେଇକି। ତୋ ଅଟୋ ଆଣିକି ଅଟୋରେ ଖେଳୁଥା, ମୋ କାମ ସରୁ ଯିବା। କୁଆଡ଼େ ଯିବା? ଯୁଆଡ଼େ କହିବୁ ସିଆଡ଼େ ଯିବା। ଯୁଆଡ଼େ କହିବୁ ସିଆଡ଼େ ଯିବୁ। କହିଲୁ ପରା ଦୀପୁ ଦାଦା ପାଖକୁ ଯିବୁନି? ଆଁ, ଉଠୁ ଉଠୁ, ମୁଁ ଡ୍ରେସ୍ ତକ ଭାଙ୍ଗିଦିଏ। ଉଠି ଉଠି ଯା, ଅଟୋ ଆଣେ, ଅଟୋରେ ଖେଳେ ଯା। ଆଜି ଆକ୍ଚୁଆଲି ରୋଷେଇ ଟିକେ ଶୀଘ୍ର ସରିଗଲା। ରୋଷେଇ ଯେଉଁଦିନ ଟିକେ ନନଭେଜ୍ ହୁଏ, ସେଦିନ ଶୀଘ୍ର ଟିକେ ରୋଷେଇ ସରିଯାଏ। ଆଉ ମୁଁ କହିଛି ଆକ୍ଚୁଆଲି ଗୁଗୁ ଯେଉଁଦିନ ସ୍କୁଲକୁ ଯିବ ଭାରି, ମୋତେ ଟିକେ ସକାଳ ଟାଇମ୍ଟା ଟିକେ ଫ୍ରି ଥାଏ। ବାବା, ସେ ପେପରଟା ଉଡ଼ିଗଲା ତ ପେପରଟା ସାଇଜ୍ କରିଦେ। ଆଉ ମୁଁ କ'ଣ କଲି, ସବୁ ମାଛ ଆସିଥିଲା, ଧୁଆ ଧୁଇ କରିଦେଲି ଆଉ ସବୁ ମାନେ ଇଏ କରିଦେଲି। ବୋଉ ଚୁଲି ଲଗେଇଦେଲେ, ଚୁଲିରେ ଭାଜିଦେଲେ। ମୁଁ ମସଲା ବଟାବଟି କରିଦେଇ ଦେଇଦେଲି, ତରକାରୀ ହେଇଗଲା। ଆଉ ଡାଲିଟା ସେ ବଘାରିଦେଲି, କଲରା ହେରିକା ଚିପ୍ସ। ଆଜି ଖାଲି ରୋଷେଇ ହେଲା ଭାତ, ଡାଲି, ମାଛ ତରକାରୀ ହେଲା ଆଉ କଲରା ଚିପ୍ସ। କଲରା ଚିପ୍ସଟା କଟା ହେଇକି ଥୁଆ, ମାନେ ଗୋଳେଇ ହେଇକି ଥୁଆ ହେଇଛି। ଅଳ୍ପ ଛଣା ହେଲା, ଖୁଡ଼ି ତାଙ୍କର ଖାଇଛନ୍ତି। ଆଉ ଯିଏ ଖାଇବେ ଯେତେବେଳେ ସେତେବେଳେ ଛଣା ହେବ। ଆଉ ସିଏ ଛାଣିଦେଲେ ନରମ ହେଇଯିବ ନା, ଭଲ ଲାଗିବନି। ସେ ଗୁଗୁ ନେଇ ଆସିଲେ ବସେ, ସେ ଜିଦି କରୁଛି ବହୁତ। ଚାଲ, ଏସବୁ ଭଙ୍ଗାଭଙ୍ଗି କରି ରୁମ୍ ଟିକେ କ୍ଲିନ୍ କରିଦେବା। ଆଉ ତାପରେ ଗୁଗୁ, ଗୁଗୁ, ଏଇଟା ପିନ୍ଧିବୁ? ଆଁ, ପିନ୍ଧୁନୁ। ଆ ଆ, ଦେଖା ଦେଖା ଦେଖା, ପିନ୍ଧିବୁ। ନେ ନେ ନେ, ପିନ୍ଧିବୁ, ନେଲ ନେଲ। ତାକୁ ଏବେ ପରଦିନ ତା ମାନେ ଦେହଟା ଖରାପ ଥିଲା। ବାବା, ଟିକେ ଭଲ୍ୟୁମ୍ କମ୍ କଲୁ। ଯେଉଁ ଦେହଟା ଖରାପ ଥିଲା ଆଉ ଆକ୍ଚୁଆଲି ତାକୁ ଜୋରରେ ଲାଟ୍ରିନ୍ ଲାଗୁଥିଲା, ଜୋର ଲାଗୁଥିଲା। ସିଏ ଆମ ଗୁଡ଼ି ବାରିପଟ ଗୁଡ଼ି ଆମର ବାହାରେ ଠିଆ ହେଇଥିଲେ। ସିଏ କ'ଣ ହେଲା, ତାକୁ ଦେଖିଦେଇକି ଆଉ ଗଲାନି, ଲାଟ୍ରିନ୍ ଗଲାନି। ତାକୁ ଲାଜ ଲାଗିଲା, ଆଉ ଗଲାନି ଗଲାନି। ଜୋର ତ ଝାଡ଼ା ଲାଗୁଥିଲା, ଗଲାନି ଯେହେତୁ। ସେ କ'ଣ ହେଲା, ଆସିଲା, ଏଇ ଠିଆ ହେଲା, ଠିଆ ହେଲା, ମାନେ ତାର ଗୋଟେ ଏୟାର ଗଲା, ଏୟାରରେ ସେ ଝାଡ଼ା କରିଦେଲା, ଝାଡ଼ା କରିଦେଲା। ମୁଁ ତାକୁ ଭାବିଲି ଏ ଯେଉଁ ମେଡ଼ିସିନ ଖାଉଛି ବୋଧେ, ଯେଉଁ କଫ ଫଫ ପାଇଁ ଯେଉଁ ମେଡ଼ିସିନ ଖାଉଛି, ତାର ବୋଧେ ପତଳା ଝାଡ଼ା ହେଲା। ଆଉ ମୁଁ ତାକୁ କ'ଣ କଲି, ହଗିସ୍ ମୁଁ ତା ପାଇଁ ଆଭେଲେବୁଲ୍ ରଖିଥାଏ। ହଗିସ୍ ସେ ପିନ୍ଧେନି, ଆଉ ହଗିସ୍ ଥୋଇଥିଲି, ହଗିସ୍ରୁ ଗୋଟେ ପିନ୍ଧେଇଦେଲି। ସେ ଉପରୁ ତଳକୁ ଗଲା, କହିଲା, "ମାମା, ଖୋଲ, ଏଇଗୁଡ଼ା ମୋତେ କାଟୁଛି ଭାରି ଜୋରେ।" ତାକୁ ଭାରି କଷ୍ଟ। ତାକୁ ମୁଁ ଏବେ ଏଇଠି ହଗିସ୍ ଥୋଇଥିଲି, ତାକୁ କହୁଛି ପିନ୍ଧିବୁ ନା, ମୁଁ ପିନ୍ଧିବିନି, ଜମା ପିନ୍ଧିବନି। କେବେଠୁ ଛାଡ଼ିଲାଣି, ମାନେ ସେ ଦେଢ଼ ବର୍ଷ, ବର୍ଷେ ଦେଢ଼ ବର୍ଷ ବି ହେଇନଥିଲା, ସେ ଛାଡ଼ି ସାରିଲେଣି। ଏମିତି ମାନେ କେତେବେଳେ ପେଟ ଫେଟ ଖରାପ ପାଇଁ ମୁଁ ରଖିଥାଏ, ସେଥିରୁ ଗୋଟେ।
ଚାଲୁ ଖାଇବ। ଆମେ ଏଠି ଖାଉଛୁ, ବୋଉ ସେଠି ଖାଉଛନ୍ତି। ଚାଲୁ ସମସ୍ତେ ଖାଇବ। ଇଏ କ'ଣ ଗୋଟେ ପକେଇଦେଲା କି? ଗୁଗୁ ଗୋଟେ ମସଲା ଗୁଣ୍ଡ ପକେଇ ଦେଇଛି। ସେ ଗୋଟେ ପ୍ୟାକେଟ୍ ଧରିଥିଲା, ଯୋଉ ତଡ଼କା ମସଲା। ହଁ ବା। ଋଷି, ଏ ଋଷି, ଋଷି, ଏ ଋଷି, ଉଠୁନୁ, ଉଠୁ, ଧୂପ ଯିବା ଟାଇମ୍ ହେଇଗଲାଣି, ଉଠ ଯା। ଶୋଇବୁ? ଆରେ ଟ୍ୟୁସନ୍ ଟାଇମ୍ ହେଇଯିବ, ସନ୍ଧ୍ୟା ଦେବା ଟାଇମ୍, ଉଠୁ। ମୁଁ ଯାଉଛି ସନ୍ଧ୍ୟା ଦେବି, ତୁ ଉଠିଯା। ଆ। ତତେ କଣ ଡର ଲାଗୁଛି? ମୁଁ ଯିବି ଧୂପ ଦେବ। ସେଇ ତ ଗଇଁସଟା ପକେଇଥିଲୁ। କାନ ଧର, କାନ ଧର, କହ ମୋର ଭୁଲ ହେଇଛି। କହ, ମୁଁ ଯାହା କହୁଛି ସେୟା କହିବୁ। କହ, ମିସ୍କୁ ଆଉ ବାଡ଼େଇବିନି, ମୋର ଭୁଲ ହେଇଛି। କାନ ଧରୁଛି। କୋଉଠି କାନ ଧରୁଛୁ? କାନ ଧ, ଦି ହାତରେ ଦି କାନ ଧ, ଦି ହାତରେ ଏପଟ କାନ, ଏପଟ କାନ ଧ। କହ ମୋର ଭୁଲ ହେଇଛି। ବଡ଼ ପାଟିରେ କହ। ଯାହା କହିବେ ସେଇଆ କରିବି। ମୁଣ୍ଡ ହଲା ନା, କହ ମିସ୍ ଯାହା କହିବେ ସେଇଆ କରିବି, ଆଉ ବାଡ଼େଇବିନି। ସରି। ହଉ ଧର, ଖାତା କଲମ ଧର। ମୁଁ ନେଇଯାଇଛି ରୁଟି ଭଜା, ଏଠି ମାଛ ଭଜା, କଞ୍ଚା ଲଙ୍କା ଚକଟା ହେଇଛି। ଗୁଗୁ ଅଲରେଡ଼ି ଶୋଇପଡ଼ିଲାଣି। ତାକୁ ପାଟି କରିବ ଟିକେ, ଫୋନ୍ ଦେଖୁଛି ବସିକି। କେତେ ବଡ଼ ତାକୁ ଖୁଆଇକି ପାଣି ପିଇଲାଣି, ହେଲେ ଏଇ ଗୋଟେ ଦେଖୁଛି, ଏଇ ଗୋଟେ ଦେଖୁଛି ହଉଛି। ଆଉ ଏମାନେ ଟିକେ ଲେଟ୍ କଲେ ଦୋକାନରୁ ଆସିବାକୁ। ପୁଅ ଉପରେ ଶୋଇଛି ନା, କେହି ନାହାନ୍ତି। ଖୁଡ଼ି କହିଲେ ତୁ ଖାଇବାକୁ ନେଇଯା ଉପରକୁ, ପୁଅ ପାଖରେ ବସିବୁ ଖାଇବୁ। ଖାଇବାକୁ ନେଇକି ଆଇଲେ, ସେ ଆସିଲା ଏବେ। ଆଉ ଗୁଗୁ ଆଜି ଶୀଘ୍ର ଉଠି ଯାଇଥିଲା, ତାକୁ ନିଦ ଆସିଯାଇଛି, ସେ ଶୋଇଯାଇଛି। ଏଇଟା ବସି ଫୋନ୍ ଦେଖୁଛି, ଯେତେ କହିଲେ ବି ଶୁଣୁନି। ବାବୁ ଯାଉନୁ। ଆକ୍ଚୁଆଲି ମାଛ ତରକାରୀ ହେଇଛି, କିନ୍ତୁ ମୋତେ ରାତିରେ ନା ମସଲା ଟିକେ ଖାଇବାକୁ ଭଲ ଲାଗେନି। ମୋର ମାଛ ଭଜା ନେଇ ଆସେ। ଚାଲ ଖାଇଦେବା। ତୋର ନଖ କଟା ରାତିରେ? ଆଁ ହଉ, ତୁ ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କରିଦେବୁ। ହଉ, ଶୋଇପଡ଼, ଗୁଡ଼୍ ନାଇଟ୍।